ମ୍ୟାଡ଼ାମ, ଆପଣ ବେଶ ପରିଚିତ ସାହୁ ଭାଉଜ ନାଁରେ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରନ୍ତି। ଏବେ ଏବେ ଖଣ୍ଡଗିରି ଯାତ୍ରା ଚାଲିଛି। ହେଲେ ୟାରି ଭିତରେ ଗୋଟେ କଥା ଶୁଣିବାକୁ ମିଳୁଛି କି ଆପଣ ଯଦି ଅଶ୍ଳୀଳ ନାଚ ନାଚିବେ ତ ଆପଣଙ୍କୁ କିଏ ଗୋଟେ ଠେଙ୍ଗାରେ ବାଡ଼େଇବ ବୋଲି ଧମକ ଦେଉଛି।
ନାଇଁ, ପ୍ରଥମ କଥା ହେଲା କିଏ କହିଛନ୍ତି? ବାବୁ ସିଂ। ହଁ ଭାଇ ଯୋଉ କଥା କହିଛନ୍ତି, ସିଏ ହଉଛନ୍ତି ଏକାମ୍ର ଏମଏଲଏ। ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ଆମର ଆଇନ ମନ୍ତ୍ରୀ ବି ଅଛନ୍ତି। ସେ ଡିସିସନ ନେବା ପାଇଁ ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯୋଉ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି।
ଆଚ୍ଛା, ଏଇଟା ଦାଦାଗିରି ନା ପପୁଲାରିଟି ପାଇଁ ଏସବୁ କରାହଉଛି?
ଯାହା କହିବାର ଏଇଟା ଗୋଟେ, ସେମାନେ ଯଦି 100 ଠେଙ୍ଗା ରେଡି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡି କରିକି ଯାଇପାରିବୁ। ଗୋଟେ ମୋ ପାଖରେ ବି ଠେଙ୍ଗା ଅଛି, ଗୋଟିଏ ଠେଙ୍ଗା କାଫି। ତ ସିଏ ଯଦି 100 ଧରିକି ଆସୁଛନ୍ତି, ମୁଁ ବି ଆଜ୍ଞା ଠେଙ୍ଗା ଧରିକି ଯାଇପାରିବି।
ବାବୁ ସିଂଙ୍କର ଏମିତି କରିବାର କାରଣ କ'ଣ?
ନାଇଁ, ସିଏ ଶୁଣନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ମେଳା ମଞ୍ଚକୁ, ମାନେ ଯାତ୍ରା ପେଣ୍ଡାଲକୁ ମୁଁ କେବେ ବି ଯାଇନି। ଯୋଉ ତିନି ଜଣଙ୍କ ନାଁ କୁହା ହଉଛି, ଆମେ ତିନି ଜଣ କେହି ବି ଆଜ୍ଞା ଯାଇନୁ। ଆମକୁ ଯଦି ବ୍ୟାନ୍ କରୁଛନ୍ତି, ଆମର ମୋର ମନେ ଅଛି ଯୋଉ ପଣ୍ଡା ପାଇଁ ଏଇ ମାନେ ହେଇଛି ଜିନିଷଟା, ସିଏ ଖୋଲିଥିଲେ, ତାଙ୍କୁ ଗୋଟେ ସୁଯୋଗ ଦିଆହେଲା। ସିଏ ତାଙ୍କର ଏବେ ସେଇଟାକୁ ରିଅଲାଇଜ କରିକି ସେ ନିଜକୁ ଗୋଟେ ଭଲ ଝିଅ ବୋଲି ପ୍ରୁଭ୍ କରୁଛନ୍ତି। ଆମକୁ କେହି ଆଜ୍ଞା ଗୋଟେ ଚାନ୍ସ ଦେଇନାହାନ୍ତି ଚଢିବା ପାଇଁ। ପ୍ରଥମ କଥା ହେଲା ଆମକୁ ବି ଖଣ୍ଡଗିରି ଡାକନ୍ତୁ, ଆମେ ବି ଚଢୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢିବା ପାଇଁ, ଆମେ ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଟୁ ପିସ୍ ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ଦିଅନ୍ତୁ। ଆମକୁ ଚାନ୍ସ ଦେଲେ ଆମେ ଚଢିବୁ, ଆମେ ନିଜକୁ ପ୍ରୁଭ୍ କରିବୁ, ଆମେ ଅଶ୍ଳୀଳ ନୃତ୍ୟ କରୁନୁ, ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି।
ଏସବୁକୁ ନେଇକି ବାବୁ ସିଂଙ୍କୁ ଦେଖା କରିବେ କି ସାହୁ ଭାଉଜ?
ମାନେ ମୁଁ ଦେଖା କରିବି ନାହିଁ। ସିଏ ଯୋଉ ମିଷ୍ଟେକ୍ କରିଛନ୍ତି, ଆମ ନାଁରେ କହିକି ବଡ ଭୁଲଟେ କରିଛନ୍ତି, ସିଏ ତା ପାଇଁ ଭୁଲ ମାଗିବେ। ତାପର ଜିନିଷ ଆମେ ତା ପର ଷ୍ଟେପଟା ନେବୁ। ସିଏ ଯଦି ଠେଙ୍ଗା ରେଡି କରୁଛନ୍ତି, ଆମେ ବାଉଁଶ ରେଡି କରିବୁ।
ଆପଣମାନଙ୍କ ପାଇଁ ସରକାର ଏଯାଏ କ'ଣ କରିଛନ୍ତି?
ନାଇଁ, ସରକାର ସରକାରଙ୍କ ଜାଗାରେ ଠିକ ଅଛନ୍ତି। ହଁ, ସିଏ ଠିକ। ନାଇଁ, ସିଏ କିଏ? ସିଏ ଏଠି ଦାଦାଗିରି କରୁଛନ୍ତି। ଏଇଟା ଆମର ବି କଥାରେ ଅଛି, ସ୍ୱୟଂ ମାନେ ଭଗବାନ ଆମର ବଡ ଠାକୁର ମହାପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ ବଡ ମନ୍ଦିର ବି ଆପଣ ଦେଖିଥିବେ, ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମତେ ଆସି କହିବ। ତ ଲୋକ ବି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଆମର ଯୋଉ ରଥ ବି ଟଣା ହଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡୁନି। ଯାତ୍ରା ଯୋଉ ହଉଛି, ଆମର ଗୋଟେ କମେଡିଆନ ଆର୍ଟିଷ୍ଟ ଯଦି ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ ମିନିଂସ୍ କହୁନି, ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ ମିନିଂସ୍ ବିନା କମେଡି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି।
ଆପଣ ଯୋଉ ଖୁଲ୍ଲମ ଖୁଲ୍ଲା କରୁଛନ୍ତି, ଏସବୁ କେତେ ଯୁକ୍ତିଯୁକ୍ତ କହିଲେ?
ମାନେ ଖୁଲମ ଖୁଲା କିଏ କାହିଁ କରିବ? ଆମେ କଣ ସାର୍ଟ ପ୍ୟାଣ୍ଟ ଚଢି ଟେପ୍ ଖୋଲି ଦଉଛୁ ନା କଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ ବଡ ପାର୍ଟି ଅଛି, ଯୋଉମାନେ ଆମର ଯୋଉ ଆଇଟମ ଗାର୍ଲ ଅଛନ୍ତି, ବଡ ବଡ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପାଣି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପଥର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କୋଉଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି।
ଲୋକ ଉପଭୋଗ କରୁଛନ୍ତି।
ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି। ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। କଣ ହେଲା ସେ? ହଁ, ଆପଣ ଯୋଉ ବାବୁ ସିଂଙ୍କ ନାଁ କହିଲେ, ସିଏ ବି ଗୋଟେ ସିନେମା କରୁଛନ୍ତି। ସିନେମାରେ ବି ଆଇଟମ ସଙ୍ଗ ଅଛି। ସେ କେତେ ମାତ୍ରାରେ ସେଇଥିରେ ଏକ୍ସପୋଜ କରେଇଛନ୍ତି, ଆଇଟମ କରିଛନ୍ତି ଆଉ ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାଙ୍କୁ ବି ପଚାର। ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର।
ଏସବୁ ଯୁବ ସମାଜକୁ ବିଗାଡ଼ିବନି ତ?
ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେ ମାନେ ଖାଉଛୁ ପିଜା। ଯୁଗ ଚେଞ୍ଜ ହଉଛି, ଜେନେରେସନ ଚେଞ୍ଜ ହଉଛି, ପିଲାମାନେ ବି ଛୋଟରୁ ବଡ ହଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂ ମାନେ ପିନ୍ଧୁଥିଲେ ଶାଢୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କଣ ଆମର ଯୋଉ ଚୁଡ଼ିଦାର। ତ ଜେନେରେସନକୁ ନେଇକି ଆମକୁ ଯିବାର ଅଛି।
ଲୋକମାନେ ଯଦି ଆପଣଙ୍କୁ ଦେଖିକି ଷ୍ଟେଜ ପାଖରେ ଚଡ଼ି ପିନ୍ଧିକି ବସିବେ, ତାହେଲେ କ'ଣ ହବ?
ହଁ, ଯଦି ୱିଦାଉଟ୍ ଡ୍ରେସରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome. ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟେପ୍ ପିନ୍ଧିକି ନାଚିପାରିବୁ।
ଏଇ ଯୋଉ ଠେଙ୍ଗାର ଜବାବ କେମିତି ଦେବେ ଶ୍ରୀ?
ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ। କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି ଭଡ଼ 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 ହଉଛନ୍ତି, ଚାରି ପାଞ୍ଚଟା ଲୋକଙ୍କୁ ଧରିକି ଭୁକ ଭୁକ ହଉଛନ୍ତି, ଭୁକ ଭୁକ ହୋଇଥାନ୍ତୁ।
ଆମ ପାଇଁ ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ସରକାର ଅଛି, ସିଏ ଯାହା ଡିସିସନ ନେବେ। ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁନୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି, ପିମ୍ପୁଡ଼ି, ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ ଦେଖ, ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ଶୁଣିବାକୁ ମିଳୁଛି କି ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ଏ ସତ ନା ଗୁଜବ?
ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ।
ମାନେ ଭଲ ପାଆନ୍ତି?
ଆରେ ଭଲ ପାଆନ୍ତି ମାନେ ମତେ ଭଲ ଲାଗନ୍ତି, ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ। ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମତେ ବହୁତ ଭଲ ଲାଗେ। ସେ ବି ଆମ ୟଙ୍ଗ ଜେନେରେସନର।